ସବୁ ଲୋକଙ୍କର ଏହି କାମନା ଥାଏ କି ତାଙ୍କ ଜୀବନରେ ଖୁସି ଆସୁ, କିନ୍ତୁ ବ୍ୟକ୍ତି ଜୀବନରେ ଖୁସି ଆସିଯିବା ତାର ରାଶି ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କ ଭିତରେ ସବୁବେଳେ ସ୍ଥିତି ବଦଳୁଥାଏ, ଯାହା କାରଣରୁ ସବୁ 12ଟି ରାଶିର ପ୍ରଭାବିତ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ସମସ୍ତଙ୍କ ଜୀବନରେ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିଥାଏ। ତ ଯେତେବେଳେ ମେ ମାସର 15 ତାରିଖ ହୋଇଯିବ, ତ ସେତେବେଳେ ବ୍ୟକ୍ତିର ସମୟ ବହୁତ ଭଲରେ କଟିବ। ଜ୍ୟୋତିଷମାନଙ୍କର କହିବା ଅନୁସାରେ ଏହି ମାସର 15 ତାରିଖ ପାଖରୁ କିଛି ରାଶିମାନଙ୍କର ଜାତକରେ ରାଜଯୋଗ ରହୁଛି, ଯାହା କାରଣରୁ ଏମାନଙ୍କ ଜୀବନରେ ଚାଲୁଥିବା ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ ଏବଂ ଏମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତି ହେବ। ତ ଏହି ମେ ମାସ 15 ତାରିଖ ପାଖରୁ ଏମାନଙ୍କ ଭାଗ୍ୟ ଚମକିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଜାତକରେ ହେଉଛି ରାଜଯୋଗ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ଆସୁଥିବା ସମୟ ଉତ୍ତମ ରହିବ। ଆପଣଙ୍କ ନିଜ ଜୀବନର ସବୁ ସମସ୍ୟାରୁ ମୁକ୍ତି ମିଳିବ। ଆପଣ ବେପାର କ୍ଷେତ୍ରରେ ଭଲ ଲାଭ ପ୍ରାପ୍ତି କରିବେ। ମାନସିକ ଓ ଶାରୀରିକ କଷ୍ଟ ଦୂର ହେବ। କିଛି ପୁରୁଣା ବିବାଦର ସମାଧାନ ହୋଇଯିବ ଆଉ ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧର ମଧୁରତା ଆସିବ। ନମ୍ବର 2, କର୍କଟ ରାଶି। ଏହି କର୍କଟ ରାଶିର ଲୋକଙ୍କ ପାଇଁ ଜାତକରେ ହେଉଥିବା ରାଜଯୋଗ କାରଣରୁ ଆପଣଙ୍କୁ ବହୁତ ଧନ ମିଳିବାର ଯୋଗ ଦେଖାଉଛି। ଆପଣ ନିଜର ସବୁ କାର୍ଯ୍ୟ ଇଚ୍ଛାଶକ୍ତିରେ ପୂରଣ କରିବେ। ଆପଣ ନିଜ ଭାଷା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିବେ। ଚାକିରିରେ ପ୍ରମୋସନ ମିଳିପାରେ ଓ ବେପାର କ୍ଷେତ୍ରରେ ହଠାତ୍ କୌଣସି ଯାତ୍ରା କରିବାକୁ ପଡ଼ିପାରେ। କନ୍ୟା ରାଶି। କନ୍ୟା ରାଶିର ଲୋକ ଆସୁଥିବା ସମୟ ବହୁତ ଖୁସିରେ କାଟିବେ। ଆପଣଙ୍କର ସବୁ ଇଚ୍ଛା ଅଟକି ରହିଥିବା କାର୍ଯ୍ୟ ସଫଳତାପୂର୍ବକ ପୂର୍ଣ୍ଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ମିଳିବ। ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ ଆଉ ଜୀବନସାଥୀର ପୁରା ସହଯୋଗ ମିଳିବ। ତାପରେ ଆସୁଛି ବିଛା ରାଶି। ବିଛା ରାଶିର ଲୋକଙ୍କର ଆସୁଥିବା ସମୟ ବହୁତ ଭଲ ଶୁଭ ଫଳ ମିଳିବ। ଆପଣ ମାନସିକ ରୂପରେ ବହୁତ ଦୃଢ଼ ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଯାହା ବି ପରିଶ୍ରମ କରିଛନ୍ତି, ତାହା ଫଳ ଜଲ୍ଦି ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ମାସର 15 ତାରିଖ ପାଖରୁ ଏହି ରାଶିମାନଙ୍କ ଜାତକରେ ରାଜଯୋଗ ରହୁଛି, ଯାହା କାରଣରୁ ଏମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତି ହେବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।